ଢେଙ୍କାନାଳ ସହର ମୀନାବଜାର କୁମ୍ଭାର ସାହିରେ 38ତମ କୁରାଳ ପଞ୍ଚମୀ ପୂଜା ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରାତଃରୁ ସ୍ଥାନୀୟ ଭାଗୀରଥୀ ସାଗର କୂଳରୁ କଳସ ପୂଜାର୍ଚ୍ଚନା କରାଯାଇ ଘଣ୍ଟ ବାଦ୍ୟ ଦ୍ୱାରା ସହର ପରିକ୍ରମା କରାଯାଇ ପୂଜା ମଣ୍ଡପକୁ ଅଣାଯାଇଥିଲା। ମାଙ୍କର ଅଧିବାସ ପୂଜା ଆରମ୍ଭ ହୋଇଥିଲା। କଳସ ପୂଜା, ମଣ୍ଡଳ ପୂଜା, ଅଖଣ୍ଡ ଦୀପ ସ୍ଥାପନ, ଲକ୍ଷ୍ମୀ ନାରାୟଣଙ୍କୁ ଷୋଡ଼ଶ ଉପଚାର ପୂଜା, ହୋମଯଜ୍ଞ ଓ ବିଭିନ୍ନ ଭୋଗ ଲାଗି କରାଯାଇଥିଲା। ଏହି ପୂଜା ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀଠାରୁ ଏକାଦଶୀ ପର୍ଯ୍ୟନ୍ତ 7 ଦିନ ଧରି ଚାଲୁ ରହିଥାଏ। ଏହି ପୂଜାକୁ ପ୍ରଥମେ ସାହିର ବ୍ରହ୍ମାନନ୍ଦ ରାଉଳ, ବେଣୁଧର ବେହେରା, ବଂଶୀଧର ରାଉଳ, କେଶବ ରାଉଳଙ୍କ ସହିତ ସାହିର ବିଶିଷ୍ଟ ବ୍ୟକ୍ତିମାନେ ଆରମ୍ଭ କରିଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ ପରେ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମକୁ ସଭାପତି ଉଦୟନାଥ ବେହେରା, କର୍ତ୍ତା ଆଲୋକ କୁମାର ବେହେରା, ପୂଜକ ସିତୁନ ନନା, ପ୍ରକାଶ ଚନ୍ଦ୍ର ବେହେରା, ଶିବାଜୀ ବେହେରା, ସତ୍ୟାନନ୍ଦ ବେହେରା, ରଞ୍ଜନ କୁମାର ପରିଡ଼ା, ସୁଶାନ୍ତ କୁମାର ବେହେରା, ସୌମ୍ୟ, ସିଦ୍ଧୁ, ଭିକି, ଓମ୍, ଟୁକୁନି, ରାକେଶ, ସୁନିଧି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ମୋ ନାଁ ଉଦୟନାଥ ବେହେରା, ମୁଁ ମୀନା ବଜାର କୁମ୍ଭାର ସାହିର ସଭାପତି। ଆମର ଏଇ କୁରାଳ ପଞ୍ଚମୀ ମାର୍ଗଶିର ମାସ ଶୁକ୍ଳପକ୍ଷ, ମାର୍ଗଶିର ଶୁକ୍ଳପକ୍ଷ ପଞ୍ଚମୀ ତିଥିରୁ ଏକାଦଶୀ ପର୍ଯ୍ୟନ୍ତ ଏ ପୂଜା ପାଳନ କରାଯାଏ। ସେ କୁମ୍ଭମାନଙ୍କର ଇଏ ହେଉଛି ନାରାୟଣ ହେଉଛି ଆମର ଇଷ୍ଟ। ତାଙ୍କରୁ ଆଉ ଲକ୍ଷ୍ମୀ ନେଇକି ଏଇ ଦିନ ତାକୁ ସ୍ମରଣ କରାଯାଇଛି। ପ୍ରଥମେ ଆମକୁ ଯେତେବେଳେ ସୃଷ୍ଟି ହେଲା ବ୍ରହ୍ମାଣ୍ଡ, ସେତେବେଳେ ଆମକୁ ପ୍ରଥମେ ବ୍ରହ୍ମା ଆମକୁ ଏ ଚକ୍ର ପ୍ରଦାନ କରିଥିଲେ, ଯେଉଁଟାକି ସେଇ ଯେଉଁଦିନ ପ୍ରଦାନ କରିଥିଲେ, ଏଇ ଦିନ ଆମେ ତାଙ୍କୁ ସ୍ମରଣ କରି ଆସୁଛୁ। ଦୀର୍ଘ 38 ବର୍ଷ ହେଲା ଆମେ ଏଇ ପୂଜା ନିରବଚ୍ଛିନ୍ନ ହିସାବରେ ପୂଜା କରିଛୁ, ଯେଉଁଟାକି ପ୍ରଥମେ ଆଗ ବ୍ରହ୍ମାନନ୍ଦ ରାଉଳ ଆଉ ବେଣୁଧର ବେହେରା ଆଉ ବଇଁଶୀଧର ରାଉଳ, କେଶବ ରାଉଳ, ଏଇମାନେ ପ୍ରଥମେ ଆରମ୍ଭ କରିଥିଲେ। ତାଙ୍କୁ ଅନୁକରଣ କରିକି ଆମେ ଦୀର୍ଘ 38 ବର୍ଷ ହେଲା ନିରବଚ୍ଛିନ୍ନ ହିସାବରେ କରିଆସୁଛୁ। ଆମର ସାହି ପଡ଼ିଶାମାନେ ଆମକୁ ଯେତିକି ସହଯୋଗ ସହଯୋଗୀ କରୁଛନ୍ତି, ଆମେ ତାକୁ ଭୁଲି ପାରିବୁ ନାହିଁ। ଯେଉଁଟାକି ଏଇ ଛୋଟ ଛୋଟ ପିଲାଙ୍କୁ ନେଇକି ଆଜି ଏତିକି ବର୍ଷ ହେଲା କରିଛୁ। ଏବଂ 7 ଦିନ ପୂଜା ହେବ। 7 ଦିନ ଗୋଟେ ପ୍ରତ୍ୟେକ ଦିନ ଭଜନ କୀର୍ତ୍ତନ ଆଉ ପାଲା କରାଯିବ ଆଉ ଗୋଟେ ଦିନ ପ୍ରସାଦ ସେବନ ଅଛି। ଏଇଭଳିଆ ଆମେ 7 ଦିନ ପାଳନ କରୁ। ଇଏ ହେଉଛି କୁମ୍ଭାର ସାହିର ଦୀର୍ଘ 38 ବର୍ଷର ପୂଜା।
ଲକ୍ଷ୍ମୀ ନାରାୟଣାଭ୍ୟାମ ନମଃ। ଲକ୍ଷ୍ମୀ ନାରାୟଣଙ୍କର କୁରାଳ ପଞ୍ଚମୀ ବିହିତ ପୂଜା ପ୍ରଥମ ଦିବସ ଆଜିଠାରୁ ଆରମ୍ଭ ହୋଇଅଛି। କୁମ୍ଭାର ସାହି ମୀନା ବଜାର, ମୀନା ବଜାର କୁମ୍ଭାର ସାହି ସ୍ଥିତ କୁରାଳ ପଞ୍ଚମୀ ଅନୁଷ୍ଠାନ ଲକ୍ଷ୍ମୀ ନାରାୟଣଙ୍କର ପୂଜା ବହୁ ଆଡ଼ମ୍ବର ସହିତ 7 ଦିନ ଧରି ଚାଲି ଆସି ଆରମ୍ଭ, ଆଜିଠୁ ଆରମ୍ଭ ହୋଇ 7 ଦିନ ଚାଲି ଆସିବ। ଏଥିରେ ବିଶେଷ କଳସ ପୂଜା, ମଣ୍ଡଳ ଆଦି ପୂଜା, ଲକ୍ଷ୍ମୀ ନାରାୟଣ ପୂଜା, ସୂର୍ଯ୍ୟ ପୂଜା, ହୋମ, ସର୍ବଦେବାଦେବୀ ପୂଜା, ପ୍ରତ୍ୟେକ ଦିନ ଅନ୍ନପ୍ରସାଦ ପୂଜା, ସବୁଦିନ ଆନନ୍ଦ ସହକାରେ ହୋଇଛି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।